କେବେ ବିବାଦ ତ କେବେ ବିଦ୍ରୋହ, କେବେ ପ୍ରତିଘାତ ତ କେବେ ପ୍ରତିଶୋଧ। ଜୀବନ ଜ୍ୟାମିତିରେ ବାଟବଣା ହୋଇଯାଇଛି ସମ୍ପର୍କର ସରଳ ରେଖା। ସ୍ୱାର୍ଥ ପାଇଁ ମଣିଷ ମୁଖା ତଳେ ଶୈତାନ ଛୁଟାଇଛି ରକ୍ତ, ବିଶ୍ୱାସରେ ବିଷ ଦେଇଛି ବିଶ୍ୱସ୍ତ। 2015ର 365 ଦିନ ବିତିଛି ଏମିତି ଅନେକ ଅପରାଧ ଆଉ ଅପରାଧୀଙ୍କ କଳା ଛାଇ ତଳେ। ଅପରାଧର ଅନ୍ଧଗଳିରୁ ଆମେ ଆପଣଙ୍କ ପାଇଁ ଆଣିଛୁ ତମାମ ବର୍ଷର ଚର୍ଚ୍ଚିତ ଅପରାଧିକ ଘଟଣା, ଯାହା ଆପଣଙ୍କୁ ଥରାଇ ଦେଇପାରେ, ନହେଲେ ଚେତାଇ ଦେଇପାରେ। 2015ର ସବୁଠାରୁ ଚର୍ଚ୍ଚିତ ଆଉ ଚକିତ କରିଦେବା ଭଳି ଅପରାଧକୁ ନେଇ କ୍ରାଇମ୍ ବ୍ୟୁରୋର ଟୋଟାଲ ରିକଲ୍କୁ ସ୍ୱାଗତ କରୁଛି ସରୋଜ। କାହାକୁ କରିବେ ବିଶ୍ୱାସ? କିଏ ସାଧୁ, କିଏ ବେଇମାନ, କରିବେ କେମିତି ନିଷ୍ପତ୍ତି? ଅପରାଧର ଦୁନିଆରେ ବିଶ୍ୱାସଘାତକଙ୍କ ଅଭାବ ନାହିଁ। ଯାହାକୁ ନିଜର ବିଶ୍ୱସ୍ତ ବୋଲି ଭାବୁଥିବେ, ଦିନେ ସେ ହିଁ ତଣ୍ଟି କାଟିବାକୁ ପଛାଇବ ନାହିଁ। ବିଦାୟ 2015ରେ ଘଟିଛି ଏପରି କିଛି ଅପରାଧ, ଯାହା ଦୋହଲାଇ ଦେଇଛି ବିଶ୍ୱାସକୁ। ଅସ୍ତରଙ୍ଗ ଆଉ ରାଜଧାନୀ ଭୁବନେଶ୍ୱରରେ ମୃତ୍ୟୁଦୂତ ପାଲଟିଥିଲେ ପରିବାରର ବିଶ୍ୱସ୍ତମାନେ। ଉଭୟ ଘଟଣା ପୁରା ରାଜ୍ୟରେ ସୃଷ୍ଟି କରିଥିଲା ଆଲୋଡ଼ନ। କେବେ ଚାକରାଣୀ ତ କେବେ ବନ୍ଧୁ ପାଲଟିଛନ୍ତି ଭୟାନକ ହତ୍ୟାକାରୀ।
ପୁରୀ ଜିଲ୍ଲା ଅସ୍ତରଙ୍ଗ ଥାନା ନଗର ଗାଁ। ସେଦିନ ସକାଳୁ ଗାଁର ଦିନାଡିଆ ସାହିରେ ଚହଳ ପଡ଼ିଯାଇଥିଲା। ଗୋଟିଏ ପରିବାରର ଚାରି ଚାରି ଜଣଙ୍କୁ ହତ୍ୟା। ପତି ପତ୍ନୀଙ୍କ ସମେତ ଦୁଇ ଶିଶୁଙ୍କୁ ଗଳା କାଟି ହତ୍ୟା କରାଯାଇଥିଲା। 20 ଘଣ୍ଟା ପରେ ଘଟଣା ପଦାକୁ ଆସିଲା। ଦୀର୍ଘ ସମୟ ଧରି ପରିବାରର ଦୁଆର ନ ଖୋଲିବାରୁ ପାଖ ପଡ଼ୋଶୀ ଥାନାରେ ଖବର ଦେଇଥିଲେ। ଏଭଳି ଏକ ବୀଭତ୍ସ କାଣ୍ଡ ସମଗ୍ର ଅଞ୍ଚଳକୁ ସ୍ତବ୍ଧ କରିଥିଲା। ଘଟଣାସ୍ଥଳରେ ହଜାର ହଜାର ଲୋକଙ୍କ ଭିଡ଼ ଜମିଲା। କିଏ ଓ କାହିଁକି ଦୀନବନ୍ଧୁଙ୍କ ଉପରେ ନେଲା ପ୍ରତିଶୋଧ, ପୋଲିସ ପାଇଁ ଥିଲା ଏକ ବଡ଼ ଚ୍ୟାଲେଞ୍ଜ। ଧାରୁଆ ଅସ୍ତ୍ରରେ ସମସ୍ତଙ୍କ ଶରୀରକୁ ଅନେକ ଥର ଆଘାତ କରାଯାଇଥିଲା। ଅନୁମାନ କରାଯାଏ, ହତ୍ୟାକାରୀଙ୍କ ସହ ଶେଷ ପର୍ଯ୍ୟନ୍ତ ଲଢ଼େଇ କରିଥିଲେ ସ୍ୱାମୀ ସ୍ତ୍ରୀ, ଆଉ ଶେଷରେ ହାରି ଯାଇଥିଲେ। ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା, ଘରର ଗେଟ୍ କି ତାଲା ଭଙ୍ଗା ଯାଇନଥିଲା। ବଡ଼ ଝିଅ ପ୍ରଣତିର ରକ୍ତାକ୍ତ ଶବ ଉପର ମହଲା ସିଡ଼ିରେ ପଡ଼ିଥିବା ବେଳେ ପତି, ପତ୍ନୀ ଓ ସାନ ଝିଅଙ୍କ ଶବ ଶୋଇବା ଘର ଶେଜ ଉପରେ ପଡ଼ିଥିଲା। ସମସ୍ତଙ୍କର ଗଳାକୁ ଗୋଟିଏ ଶୈଳୀରେ କଟାଯାଇଥିଲା। ଦୀନବନ୍ଧୁଙ୍କ ଘରେ କିଛି ଲୋକ ଖାଇଛନ୍ତି ଶୁଖିଲା ଥାଳିରୁ, ଯାହାର ପ୍ରମାଣ ମିଳିଛି। ନିର୍ମଳାଙ୍କ ଭଉଣୀ କୁହନ୍ତି, ସେଦିନ ରାତିରେ ସେ ଯେତେବେଳେ ଫୋନ୍ କଲା, ନିର୍ମଳା ତାଙ୍କୁ କହିଥିଲେ ସେ ଗେଷ୍ଟଙ୍କ ପାଇଁ ରୋଷେଇ କରୁଛନ୍ତି। ଲଣ୍ଠନ ଲିଭି ନଥିଲା। ହତ୍ୟା ସମୟରୁ ଲଣ୍ଠନ ସେମିତି ଜଳୁଥିଲା। ଏହି ହତ୍ୟାକାଣ୍ଡ ପଛରେ କେହି ସମ୍ପର୍କୀୟଙ୍କ ହାତ ରହିଥିବା ଅଭିଯୋଗ କରିଛନ୍ତି ମୃତ ନିର୍ମଳାଙ୍କ ଭଉଣୀ। ଏହି ହତ୍ୟା ଘଟଣାକୁ ନେଇ ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ମୁଖ୍ୟମନ୍ତ୍ରୀ ଏହି ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଘଟଣାସ୍ଥଳରେ ଫୋରେନ୍ସିକ୍ ଟିମ୍, ଆଇଜି, ଏସ୍ପି ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ଚାରିଟି ଟିମ୍ ଗଠନ ହୋଇ ଆରମ୍ଭ ହୋଇଥିଲା ତଦନ୍ତ। ତଦନ୍ତ କରାଯାଇ ଧରାପଡ଼ିଛନ୍ତି ଅସ୍ତରଙ୍ଗ ହତ୍ୟାକାଣ୍ଡର ପ୍ରମୁଖ ଅପରାଧୀ। ଏମାନେ ହେଲେ ଅଭିଯୁକ୍ତ ହିମାଦ୍ରି ଶେଖର ଦାସ ଓ ତାଙ୍କ ପତ୍ନୀ। ହିମାଦ୍ରି ଶେଖର କିଛି ବର୍ଷ ପୂର୍ବରୁ ନିଜ ଧର୍ମ ପରିବର୍ତ୍ତନ କରିବା ପରେ ବନି ଯାଇଥିଲା ରହିମ ଖାନ। ତାର ପତ୍ନୀଙ୍କ ନାଁ ହେଉଛି ଅଇସା ବେଗମ। ଟଙ୍କା ସୁନା ଲୁଟ୍ ଲାଗି ସେମାନେ ଭିଆଇଛନ୍ତି ଏହି ଜଘନ୍ୟ କାଣ୍ଡ। ଅଭିଯୁକ୍ତ ରହିମ ଖାନର ଘର ପଶ୍ଚିମବଙ୍ଗର ପଶ୍ଚିମ ମେଦିନାପୁରରେ, ଆଉ ଐଶାର ଘର ଛତିଶଗଡ଼ ବିଳାସପୁର ଅଞ୍ଚଳର ଚମ୍ପାରେ। ଅଭିଯୁକ୍ତ ପତି ପତ୍ନୀ ଛତିଶଗଡ଼ର ରାୟପୁରରେ ରହୁଥିଲେ। ଅଭିଯୁକ୍ତ ରହିମ ଓ ଐଶା ହିଁ ଦୀନବନ୍ଧୁ ଓ ତାଙ୍କ ପରିବାରକୁ ନିର୍ମମ ଭାବେ ହତ୍ୟା କରିଥିଲେ। ଜଣେ ସମ୍ପର୍କୀୟଙ୍କ ଜରିଆରେ ଅସ୍ତରଙ୍ଗର ଦୀନବନ୍ଧୁଙ୍କ ପରିବାର ସମ୍ପର୍କରେ ଆସିଥିଲେ ରହିମ ଓ ଐଶା। ପୂର୍ବରୁ ବିଭିନ୍ନ ସମୟରେ ଏମାନେ ଆସିଥିଲେ ଦୀନବନ୍ଧୁଙ୍କ ଘରକୁ। ଠିକ୍ ସେମିତି ଗତ 21 ତାରିଖରେ ବି ଆସିଥିଲେ।
ରାତି 8ଟାରେ ଆସି ପହଞ୍ଚିଥିଲେ ଅସ୍ତରଙ୍ଗର ଦୀନବନ୍ଧୁଙ୍କ ଘରେ। ରାତିରେ ରହିଲେ, ବନ୍ଧୁ ଶଙ୍ଖୋଳିଲେ ଦୀନବନ୍ଧୁ। ଖିଆପିଆ ହେଲା। ଅଭାବ ଥିବା ଦର୍ଶାଇ ଧାର ମାଗିଲେ ଟଙ୍କା। ଦେବାକୁ ସମର୍ଥ ନଥିବା କହିଲେ ଦୀନବନ୍ଧୁ ଓ ତାଙ୍କ ପତ୍ନୀ। ଖିଆପିଆ ସାରି ଅତିଥିଙ୍କ ସହିତ ଶୋଇଲେ ଦୀନବନ୍ଧୁଙ୍କ ପରିବାର। ସମସ୍ତେ ଶୋଇଗଲା ପରେ ଉଠିଲେ ରହିମ ଓ ଐଶା। ନିଜ ଲକ୍ଷ୍ୟ ହାସଲ ଲାଗି ମନ୍ତ୍ରଣା କଲେ। ବାସ୍, ତାପରେ କାମରେ ପରିଣତ କଲେ ନିଜର ଲୁକ୍କାୟିତ ଯୋଜନାକୁ। ପ୍ରଥମେ ଟାର୍ଗେଟ କଲେ ଦୀନବନ୍ଧୁଙ୍କୁ, ଆକ୍ରମଣ କଲେ, ଛୁରୀ ଭୁସିଲେ। ପାଟି ତୁଣ୍ଡ ଧସ୍ତାଧସ୍ତିରେ ଉଠି ପଡ଼ିଲେ ଦୀନବନ୍ଧୁଙ୍କ ପତ୍ନୀ ନିର୍ମଳା। ବିରୋଧ କଲେ, ତାଙ୍କୁ ମଧ୍ୟ ସେଇଠି ଶେଷ କରିବାକୁ ନିଷ୍ପତ୍ତି ହେଲା। ଆରମ୍ଭ ହେଲା ଆକ୍ରମଣ। ଆକ୍ରମଣ କଲେ ଐଶା ବେଗମ। ଦୀନବନ୍ଧୁଙ୍କ 4 ବର୍ଷର ଝିଅ ଶାଶ୍ୱତୀ ଓ 10 ବର୍ଷର ଝିଅ ପ୍ରଣତିଙ୍କୁ ମଧ୍ୟ ଛୁରୀରେ ହତ୍ୟା କଲେ ଏହି ଦମ୍ପତି। କୋମଳମତି ଛୁଆ ଦୁଇଙ୍କର ଅନ୍ତନାଡ଼ି ସୁଦ୍ଧା ବାହାର କରିଦେଇଥିଲେ ନୃଶଂସ ଭାବେ ଛୁରୀରେ। ତାପରେ ଆରମ୍ଭ କଲେ ଲୁଟପାଟ। କିଛି ଟଙ୍କା, ସୁନା ଗହଣା ଲୁଟ୍ କରି ମୋଟର ସାଇକେଲରେ ବାହାରିଗଲେ ଘରୁ। ଅସ୍ତରଙ୍ଗ, ଅସ୍ତରଙ୍ଗରୁ ଅନୁଗୁଳ, ଅନୁଗୁଳ ଦେଇ ରାୟପୁର ଚାଲିଗଲେ ରହିମ ଓ ଐଶା। ରାୟପୁରରେ ବିକିଲେ ଲୁଟ୍ ସାମଗ୍ରୀ। ତାପରେ ସେଠାରୁ ସିଧାସଳଖ ଭୋପାଳ, ଭୋପାଳରୁ ପୁଣି ଟ୍ରେନ୍ ଯୋଗେ ଖଡ଼ଗପୁର, ଆଉ ଖଡ଼ଗପୁରରୁ ପହଞ୍ଚିଲେ ଆସାମରେ। ଆସାମ ସିଲଚର ହାଇଲାଖଣ୍ଡିରେ ଥିବା ଏକ ମୁସଲମାନ ବସ୍ତିରେ ଲୁଚିଲେ ରହିମ ଓ ତା ପତ୍ନୀ ଐଶା। ଏହି ସ୍ଥାନ ଥିଲା ବଙ୍ଗଳାଦେଶ ସୀମା ନିକଟବର୍ତ୍ତୀ ଅଞ୍ଚଳ। ହଇଲାଖଣ୍ଡିରୁ ହତ୍ୟାକାରୀ ଦମ୍ପତିଙ୍କୁ ଅତି ଚତୁରତାର ସହ ଗିରଫ କଲା କ୍ରାଇମବ୍ରାଞ୍ଚ। ସ୍ଥାନୀୟ କୋର୍ଟରେ ହାଜର କଲା ପରେ ବିମାନ ଯୋଗେ ଓଡ଼ିଶା ଆଣିଲା। ଗିରଫ ଦମ୍ପତି ଏବେ ହାଜତରେ। ସେମାନଙ୍କ ନିକଟରୁ ଜବତ ହୋଇଛି ମୋବାଇଲ ଫୋନ ଓ ଅନ୍ୟାନ୍ୟ କିଛି ସାମଗ୍ରୀ। ଦୀର୍ଘ ସମୟ ଧରି ଦିନ ରାତି ମେହନତ କରି ଟ୍ରାକିଂ କରିବା ପରେ ଧରାପଡ଼ିଲେ ଅଭିଯୁକ୍ତ। ଅଭିଯୁକ୍ତ ପତି ପତ୍ନୀ ରହିମ ଓ ଐଶାଙ୍କୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ନେଇଛି କ୍ରାଇମବ୍ରାଞ୍ଚ।
ନଭେମ୍ବର 15 ତାରିଖ ସକାଳ ଶୈଳଶ୍ରୀ ବିହାରର VIM 608 ପ୍ଲଟରେ ପଡ଼ିଗଲା ଚହଳ। ଡାକ୍ତର ପ୍ରଫୁଲ୍ଲ ମିଶ୍ର ଏବଂ ତାଙ୍କ ସ୍ତ୍ରୀ ଡାକ୍ତର ସୁଷମା ମିଶ୍ରଙ୍କ ରକ୍ତ ଜୁଡ଼ୁବୁଡ଼ୁ ମୃତଦେହ ପଡ଼ିଥିଲା ତାଙ୍କ ଘରେ। ଘର ପଡ଼ିଥିଲା ମୁକୁଳା ଆଉ ମୂଲ୍ୟବାନ ସୁନାଗହଣା, ନଗଦ ଟଙ୍କା ହୋଇଯାଇଥିଲା ଉଭାନ। ବୟସ୍କ ଦମ୍ପତିଙ୍କ ହତ୍ୟାକାଣ୍ଡ ନେଇ କିଛି ବି ବୁଝା ପଡ଼ୁନଥିଲା। ସେଦିନ ଥିଲା ଡାକ୍ତର ସୁଷମା ମିଶ୍ରଙ୍କର ଜନ୍ମଦିନ। ଜନ୍ମଦିନରେ ମରଣ ଆସିଥିଲା ତାଙ୍କ ଘରକୁ। ସବୁଦିନ ପାଇଁ ସ୍ୱାମୀ ସ୍ତ୍ରୀଙ୍କୁ ମରଣ ନେଇଯାଇଥିଲା ନିଜ ସାଙ୍ଗରେ। ଡାକ୍ତର ସୁଷମା ମିଶ୍ର ମନ୍ଦିରରୁ ଫେରିବା ପରେ ତାଙ୍କୁ କରାଯାଇଥିଲା ହତ୍ୟା। ପାଖ ପଡ଼ୋଶୀ, ସମ୍ପର୍କୀୟ ଓ ଡାକ୍ତର ଦମ୍ପତିଙ୍କ ପୁଅ ବୋହୂ ପରିବାର ହୋଇଯାଇଥିଲେ ହତଚକିତ। ବୟସ୍କ ଦମ୍ପତିଙ୍କ ବିଭତ୍ସ ହତ୍ୟାକାଣ୍ଡ ସୃଷ୍ଟି କରିଥିଲା ପ୍ରଶ୍ନବାଚୀ। ରାଜଧାନୀରେ ବରିଷ୍ଠ ନାଗରିକଙ୍କ ସୁରକ୍ଷା ଉପରେ ପ୍ରଶ୍ନବାଚୀ। ପୋଲିସର ନିଦ ହଜିଗଲା। ଜନଗହଳିପୂର୍ଣ୍ଣ ଇଲାକାରେ ଏପରି ଜଘନ୍ୟ ହତ୍ୟାକାଣ୍ଡ ପୋଲିସ ପାଇଁ ଚ୍ୟାଲେଞ୍ଜ ଆଣିଥିଲା। ପୋଲିସ ଆରମ୍ଭ କରିଥିଲା ସରଜମିନ ତଦନ୍ତ। ଏପରି ଏକ ସମ୍ବେଦନଶୀଳ ମାମଲା ପୋଲିସର ପାରିବାର ପଣିଆକୁ ନେଇ ପ୍ରଶ୍ନ ଉଠାଇଥିବାରୁ ପୋଲିସ ଖେଦି ଚାଲିଲା ହତ୍ୟାକାରୀଙ୍କ ଠିକାନା। ପୋଲିସର ପ୍ରାରମ୍ଭିକ ତଦନ୍ତରୁ ଏହା ଜଣାପଡ଼ିଥିଲା ଯେ ଲୁଟ୍ ପାଇଁ ହୋଇଛି ହତ୍ୟାକାଣ୍ଡ ଏବଂ ଡାକ୍ତର ଦମ୍ପତିଙ୍କ ଘରକୁ ନିୟମିତ ଯାଆସ କରୁଥିବା କେହି ହିଁ ହତ୍ୟାକାରୀ ହୋଇପାରନ୍ତି ବୋଲି ତଦନ୍ତକାରୀ ଟିମ୍ ଭିତରେ ସନ୍ଦେହ ଦାନା ବାନ୍ଧୁଥିଲା। କିନ୍ତୁ କୌଣସି ନିର୍ଦ୍ଦିଷ୍ଟ କ୍ଲୁ ମିଳୁନଥିଲା। ଏମିତିରେ ବିତି ଚାଲିଥିଲା ସମୟ, ଆଉ ହତ୍ୟାକାରୀ ଫେରାର ହୋଇଯାଇଥିଲେ ରାଜ୍ୟ ବାହାରକୁ। ଡାକ୍ତର ପ୍ରଫୁଲ୍ଲ ମିଶ୍ର ଏବଂ ସୁଷମା ମିଶ୍ରଙ୍କ ହତ୍ୟା ଘଟଣାରେ ବିଶ୍ୱସ୍ତ ହିଁ ପାଲଟିଛି ବିଶ୍ୱାସଘାତକ। ଯାହାକୁ ବିଶ୍ୱାସ କରି ଘର କାମ ପାଇଁ ନିୟୋଜିତ କରିଥିଲେ, ଶେଷରେ ସେମାନେ ହିଁ ରଚିଲେ ହତ୍ୟା ଷଡ଼ଯନ୍ତ୍ର। ପ୍ଲାନ୍ ହୋଇଥିଲା ବସ୍ତିରେ। ସମସ୍ତେ ବାହାରିଥିଲେ ବସ୍ତିରୁ ଏକାଠି ହୋଇ ବାଟରେ ଚା ପିଇଥିଲେ। ଅପରାଧ ଘଟାଇବାକୁ ଏମାନଙ୍କ ପାଇଁ ଦରକାର ଥିଲା ସାହସ, ଯେଉଁଥିପାଇଁ ନିଶା ବଟିକା N10 ଖାଇଥିଲେ। ସ୍ପଟରେ ପହଞ୍ଚିବା ବେଳକୁ ସମସ୍ତଙ୍କୁ ନିଶା ବଢ଼ିବା ଆରମ୍ଭ କରିଦେଇଥିଲା।
ମର୍ଡର ପାଇଁ ଏମିତି କିଛି ଅନୁଭବ ଦରକାର ଥିଲା। ଟିକିନା ଓ ନିନି ଡାକ୍ତରଙ୍କ ଘର ଗେଟ୍ ପାଖରେ ଠିଆ ହୋଇଥିଲେ, ଆଉ ତିନି ଜଣ ଯାକ ପୁରୁଷ କିଲର ଲୁଚି କରି ରହିଲେ। ଜନ୍ମଦିନ ପାଇଁ ସୁଷମା ମନ୍ଦିରରୁ ଠାକୁର ପୂଜା ସାରି ଫେରିଥିଲେ। ଗେଟ୍ ପାଖରେ ଟିକିନା ଓ ନିନିକି ଦେଖି ଡାକ୍ତର ମିଶ୍ର କହିଥିଲେ, ଟିକିନା, ତୁ କାମ କରିବାକୁ ଆସନା, ତୋ ପାଇଁ ଘରେ ଅଶାନ୍ତି ହେଉଛି। ଟିକିନା କ୍ରୋଧକୁ ଚାପି ଧରି କହିଥିଲା, ଆଜି ଦିନକ ପାଇଁ କାମ କରିଦେଉଛି, କାଲିଠାରୁ ଆସିବିନି। ସମସ୍ତେ ଘର ଭିତରକୁ ପଶିଥିଲେ। ଏହି ସମୟ ମଧ୍ୟରେ ଟିକିନା ଓ ନିନି କାମରେ ଲାଗିଲେ, କିନ୍ତୁ ନିଜର ପ୍ଲାନ୍ ଅନୁସାରେ ଟିମ୍ପା, ଯବାନ ଓ ମୁନାକୁ ଘରେ ପୁରାଇ ଦେଇଥିଲେ ନିନି। ସୁଷମା ରୋଷେଇ ଘରେ ଥିବାବେଳେ ଆରମ୍ଭ ହେଲା ଆଟାକ୍। ପ୍ରଥମେ ଟିମ୍ପା ସାଙ୍ଗରେ ଆଣିଥିବା ଚାପଡ଼ାରେ ସୁଷମାଙ୍କ ପଛପଟୁ କରିଥିଲା ଆକ୍ରମଣ। ଅତର୍କିତ ଆକ୍ରମଣରେ ଚିତ୍କାର କରି ତଳେ ପଡ଼ିଯାଇଥିଲେ ସୁଷମା। ପତ୍ନୀଙ୍କ ଚିତ୍କାର ଶୁଣି ବେଡରୁମ୍ରୁ ବାହାରକୁ ଚାଲି ଆସିଥିଲେ ଡାକ୍ତର ପ୍ରଫୁଲ୍ଲ ମିଶ୍ର। କିନ୍ତୁ କିଛି ଜାଣିବା ପୂର୍ବରୁ ପ୍ରଫୁଲ୍ଲଙ୍କୁ ଆକ୍ରମଣ କରିଥିଲେ ନିନି ଆଉ ଜମା। ତଳିପେଟକୁ ଗୋଇଠା ମାରି ତଳେ ପକାଇ ଦେଇଥିଲେ ପ୍ରଫୁଲ୍ଲଙ୍କୁ। ଏହାପରେ ବେକରେ ଗାମୁଛା ବାନ୍ଧି ତଣ୍ଟି ଚିପି ହତ୍ୟା କରିଥିଲେ। ଉଭୟଙ୍କ ଶରୀରକୁ ଠାକୁର ଘର ପାଖରେ ପକାଇ ଚାପଡ଼ାରେ ଚୋଟ ପରେ ଚୋଟ ମାରି ଚାଲିଥିଲେ ହତ୍ୟାକାରୀମାନେ। ଶେଷରେ ବୟସ୍କ ଦମ୍ପତିଙ୍କ ଶରୀର ନିସ୍ତେଜ ହୋଇଯାଇଥିଲା। ଲୁଟ୍ ସାମାନ ସହିତ ଫେରାର ହୋଇଥିଲେ 5 ଅଭିଯୁକ୍ତ। ଏପଟେ ପୋଲିସ ପାଇଁ ସୃଷ୍ଟି କରିଥିଲେ ଚ୍ୟାଲେଞ୍ଜ। ପୋଲିସ ପାଇଥିଲା ସୁରାଗ ଯେ ଟିକିନା ହିଁ ହତ୍ୟାର ପ୍ରମୁଖ ଷଡ଼ଯନ୍ତ୍ରକାରୀ, କିନ୍ତୁ ସେମାନଙ୍କର ଟେର୍ ବି ପାଇନଥିଲା ପୋଲିସ। ହତ୍ୟାକାଣ୍ଡ ପରେ ଏକ ଭଡ଼ା ଅଟୋରେ ବାହାରିଥିଲେ। ହତ୍ୟାରେ ବ୍ୟବହୃତ ଚାପଡ଼କୁ ବୁଦାମୂଳେ ପକାଇ ଅଟୋରେ ଖୋର୍ଦ୍ଧା ଓ ବ୍ରହ୍ମପୁର ଦେଇ ଇଚ୍ଛାପୁର ଚାଲି ଯାଇଥିଲେ। ଲୁଟ୍ ଟଙ୍କା ବଣ୍ଟା ସରିବା ପରେ ସମସ୍ତେ ଅଲଗା ଅଲଗା ହୋଇଯାଇଥିଲେ। ମୋବାଇଲ ଫୋନ୍ ବ୍ୟବହାର କରୁନଥିବାରୁ ସେମାନଙ୍କୁ ଧରିବା କମିଶନରେଟ୍ ପୋଲିସ ପାଇଁ କାଠିକର ପାଠ ହୋଇଥିଲା। କିନ୍ତୁ ପୋଲିସର ଜାଲରେ ଗୋଟିଏ ପରେ ଗୋଟିଏ ହୋଇ 3 ଜଣ ଅପରାଧୀ ଧରାପଡ଼ିଯାଇଥିଲେ। ତାମିଲନାଡୁରୁ ବ୍ରହ୍ମପୁର ଆସି ପୁଅକୁ ଦେଖା କରିବା ବେଳେ ପୋଲିସ ଜାଲରେ ପଡ଼ିଥିଲା ଟିମ୍ପା। କିନ୍ତୁ ଏଯାଏଁ ଏହି ଚାଞ୍ଚଲ୍ୟକର ହତ୍ୟାକାଣ୍ଡର ମାଷ୍ଟରମାଇଣ୍ଡ ଟିକିନା ଓ ତାର ସ୍ୱାମୀ ଯବାନ ନାୟକ ପୋଲିସ ଆଖିରେ ଧୂଳି ଦେଇ ଲୁଚି ବୁଲୁଛନ୍ତି। ଡବଲ ମର୍ଡର ଘଟଣାର ପୁରା ପର୍ଦ୍ଦାଫାଶ ହେବା ପରେ ଜଣାପଡ଼ିଛି ହତ୍ୟାର ମୋଟିଭ ଆଉ ଅପରେସନ ଷ୍ଟାଇଲ। ରାଜଧାନୀରେ ଘରୋଇ କାମ କରୁଥିବା ଚାକର ଚାକରାଣୀ ଯେ ଏମିତି ରକ୍ତମୁଖା ହୋଇପାରନ୍ତି, ତାର ବୀର ଉଦାହରଣ ଦେଇଛନ୍ତି ନିନି ଓ ଟିକିନା ଭଳି ଭୟାନକ କ୍ରିମିନାଲ। ପୋଲିସ ଫାଇଲରୁ ଏହା ବି ଜଣାପଡ଼ିଛି, ହତ୍ୟାକାରୀ ଟିମ୍ପା, ନିନି ଓ ମୁନାନା ପୂର୍ବରୁ ବ୍ରହ୍ମପୁର ଏବଂ ଅନ୍ୟ ଜିଲ୍ଲାରେ ରହିଛି ଚୋରି, ଡକାୟତି ଓ ହତ୍ୟା ଭଳି ସଙ୍ଗୀନ ଅପରାଧର ମାମଲା। କିଛି ମତଲବୀ ମଣିଷ ପାଇଁ ଟଙ୍କା ଆଉ ପ୍ରଭାବ ସବୁକିଛି। ଆଉ ଯଦି କିଏ ରାସ୍ତାରେ ଆସେ, ତେବେ ତାକୁ ହଟାଇ ଦେବା ପାଇଁ ପଛାଏ ନାହିଁ ସ୍ୱାର୍ଥପରର ମଣିଷ। ଏ ବର୍ଷ ମଧ୍ୟ ଏମିତି କିଛି ଅପରାଧ ଘଟିଛି, ଯେଉଁଠି ଅଚାନକ ବଳି ପଡ଼ିଛି ଜୀବନ। କେବେ ସୁପାରି କିଲର ତ ଆଉ କେବେ ଗୃହଭେଦୀ। ବିଭୀଷଣମାନେ ମତଲବ ପାଇଁ କରିଛନ୍ତି ବିଭତ୍ସ ହତ୍ୟାକାଣ୍ଡ। ରାଗ ସୁଝାଇଛନ୍ତି ବିଚ୍ ରାସ୍ତାରେ। ଆଖି ପିଛୁଳାକେ ନିଜର ଶତ୍ରୁକୁ ମୃତ୍ୟୁର ନିଦ ଶୁଆଇ ଦେଇଛନ୍ତି। ଗଞ୍ଜାମ ପୋଲିସ ହେଫାଜତରେ ଦୁଇ ମୋଷ୍ଟ ୱାଣ୍ଟେଡ୍। ସଙ୍ଗୀନ ଅପରାଧ ଘଟାଇ ଏମାନେ ହୋଇଯାଇଥିଲେ ଫେରାର। ଏମିତି ଅପରାଧ ଯାହା ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ଅଞ୍ଚଳରେ ହଇଚଇ ସୃଷ୍ଟି କରିଥିଲା। ଲଗାତାର 14 ଦିନ ଧରି ପୋଲିସ ଚଳାଇଥିବା ସର୍ଚ୍ଚ ଅପରେସନରୁ ମିଳିଛି ସଫଳତା। କବ୍ଜାକୁ ଆସିଛି ହତ୍ୟାକାଣ୍ଡର ପ୍ରମୁଖ ଷଡ଼ଯନ୍ତ୍ରକାରୀ ଆଉ ସୁପାରି କିଲର। ମୁହଁ ଲୁଚାଇଥିବା ଏହି କିଲର ହିଁ 24 ନଭେମ୍ବର ଦିନ ଦ୍ୱିପହରରେ ଜିରୋ ରେଞ୍ଜରୁ ଫାୟାର କରି ଉଡ଼ାଇ ଦେଇଥିଲା ବୁଗୁଡ଼ା ଏନ୍ଏସିର ପୂର୍ବତନ ଅଧ୍ୟକ୍ଷ ଏ ବାଳକୃଷ୍ଣ ପାତ୍ରଙ୍କୁ। ବୁଗୁଡ଼ା ବୁଧଖୋଲ ରାସ୍ତାରେ ଘଟିଥିଲା ଏହି ବର୍ବର ହତ୍ୟାକାଣ୍ଡ। ହଇଚଇ ସୃଷ୍ଟି ହୋଇଥିଲା ସମଗ୍ର ବୁଗୁଡ଼ା ଇଲାକାରେ। ଜଣେ ରାଜନୈତିକ ବ୍ୟକ୍ତିଙ୍କ ହତ୍ୟାକାଣ୍ଡ ନେଇ ସ୍ଥାନୀୟ ଅଞ୍ଚଳରେ ଗଭୀର ଅସନ୍ତୋଷ ଖେଳିଯାଇଥିଲା। ପୋଲିସ ପାଇଁ ଚ୍ୟାଲେଞ୍ଜ ଥିଲା ଏପରି ଏକ ସମ୍ବେଦନଶୀଳ ହତ୍ୟାକାଣ୍ଡର ତଦନ୍ତ। ଏହି ହାଇ ପ୍ରୋଫାଇଲ ମର୍ଡରରେ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ଗଞ୍ଜାମ ଏସ୍ପି ନରସିଂହ ଭୋଳଙ୍କ ନିର୍ଦ୍ଦେଶରେ 3ଟି ଟିମ୍ ଗଠନ କରାଯାଇଥିଲା। ଶେରଗଡ଼, ବୁଗୁଡ଼ା ଓ ପୋଲସରା ଥାନା ପୋଲିସକୁ ନେଇ ଗଠନ ହୋଇଥିଲା ଏହି ଟିମ୍, ଆଉ ଯାହାର ନେତୃତ୍ୱ ନେଇଥିଲେ ଭଞ୍ଜନଗର ଏସ୍ଡିପିଓ। 2 ସପ୍ତାହ ପରେ ପୋଲିସ ଜାଲରେ ପଡ଼ିଲେ ହତ୍ୟାକାଣ୍ଡର ପ୍ରମୁଖ ଷଡ଼ଯନ୍ତ୍ରକାରୀ ଭଗବାନ ସାହୁ ଓରଫ ଭାଲୁ ସାହୁ, ସୁପାରି କିଲର ସୁନୀଲ ସେଠୀ। ହତ୍ୟାକାଣ୍ଡରେ ଜଡ଼ିତ ଆଉ ଜଣେ ଅପରାଧୀ ହୋଇଯାଇଛନ୍ତି ଫେରାର। ହତ୍ୟାକାଣ୍ଡ ପରେ ଫେରାର ହୋଇଯାଇଥିଲେ ଅପରାଧୀ। ପୋଲିସ ଚଳାଇଥିଲା ଟ୍ରାକିଂ। ହତ୍ୟାକାଣ୍ଡର ଉଦ୍ଦେଶ୍ୟ ବୁଝିବା ପରେ ପୋଲିସ ଅପରାଧୀଙ୍କୁ ଧରିବାକୁ ଆରମ୍ଭ କରିଥିଲା ଅପରେସନ।
କେସ୍ଟିକୁ ଗୁରୁତର ସହିତ ନେଇଥିଲା ଗଞ୍ଜାମ ପୋଲିସ। ବାଳକୃଷ୍ଣ ସହିତ ଦୁଶ୍ମନୀ ଥିବା ଭାଲୁ ସାହୁଙ୍କୁ ପୋଲିସ କରିଥିଲା ଟାର୍ଗେଟ, ଆଉ ଶେଷରେ ପୋଲିସ କବ୍ଜାକୁ ଆସିଥିଲେ ଅପରାଧୀ। ଏ ହେଉଛି ସେହି ମାଉଜର ଯେଉଁଥିରୁ ଫୁଟିଥିଲା ଗୁଳି ଆଉ ସବୁଦିନ ପାଇଁ ଆଖି ବୁଜିଥିଲେ ବାଳକୃଷ୍ଣ ପାତ୍ର। ନଭେମ୍ବର 24 ମଙ୍ଗଳବାର ପୂର୍ବାହ୍ନରେ ଅତର୍କିତ ଗୁଳିମାଡ଼ର ଶିକାର ହୋଇଥିଲେ ବାଳକୃଷ୍ଣ। ତାଙ୍କ ଘର ବାହୁଡ଼ା ବେଳକୁ ଟାର୍ଗେଟ କରିଥିଲେ ଦୁର୍ବୃତ୍ତ। ଘଟଣା ଘଟିଥିଲା ବୁଗୁଡ଼ା ବୁଧଖୋଲ ରାସ୍ତା ମଝିରେ। ନିଜ ଇଟାଭାଟିରୁ ବ୍ୟବସାୟିକ କାମ ସାରି ଫେରୁଥିଲେ ବାଳକୃଷ୍ଣ। ଘରକୁ ଫେରିବାକୁ ଆଉ ଅଳ୍ପ ବାଟ ବାକି ଥିଲା। ବାଳକୃଷ୍ଣ ସ୍ଥାନୀୟ ଖରିଆନାଳଠାରେ ପହଞ୍ଚିବା ବେଳକୁ ଅପରାଧୀଙ୍କ ଟାର୍ଗେଟକୁ ଆସିଯାଇଥିଲେ। ମୋଟରସାଇକେଲରେ ସବାର ହୋଇ ପହଞ୍ଚିଥିଲେ ଦୁଇ ଜଣ ଆତତାୟୀ। ଜିରୋ ରେଞ୍ଜରୁ କଲେ ଅତର୍କିତ ଫାୟାରିଂ। ଦୁଇଟି ଗୁଳି ବାଜିଲା ବାଳକୃଷ୍ଣଙ୍କ ମୁଣ୍ଡରେ। ବ୍ରିଜ୍ ଉପରେ ଟଳି ପଡ଼ିଲେ ବାଳକୃଷ୍ଣ। ପ୍ରାୟ 3 ରାଉଣ୍ଡ ଫାୟାର ହୋଇଥିଲା। ବାଳକୃଷ୍ଣଙ୍କ ମୁମୂର୍ଷୁ ଶରୀର ଡାକ୍ତରଖାନା ନିଆଯିବା ବେଳକୁ ତାଙ୍କ ପ୍ରାଣବାୟୁ ଉଡ଼ିଯାଇଥିଲା। ବୁଗୁଡ଼ାର ବ୍ୟବସାୟୀ ଏ ବାଳକୃଷ୍ଣ ପାତ୍ର ପୂର୍ବତନ ଏନ୍ଏସ୍ସି ଅଧ୍ୟକ୍ଷ ତଥା ବର୍ତ୍ତମାନର ବିଜେଡି କାଉନସିଲର। ବାଳକୃଷ୍ଣଙ୍କ ପରିଚୟ ଏତିକିରେ ସୀମିତ ନୁହେଁ। ସମଗ୍ର ବୁଗୁଡ଼ାରେ ମଦ କାରବାରରେ ଥିଲା ବାଳକୃଷ୍ଣଙ୍କ ଦବଦବା। ଦେଶୀ ଓ ବିଦେଶୀ ମଦ ବେପାରର ଚେନ୍ ଥିଲା ବାଳକୃଷ୍ଣଙ୍କର। ଗଞ୍ଜାମରେ ମଦ ବେପାରରେ ଥାଏ ଢେର ମୁନାଫା। ରାଜନୈତିକ ପତିଆରା ସାଙ୍ଗକୁ ମଦ ବେପାର ଯୋଗୁଁ ବାଳକୃଷ୍ଣଙ୍କର ପ୍ରଭାବ ଥିଲା କାହିଁରେ କ'ଣ। ହେଲେ ଅଭିଯୁକ୍ତ ଭଗବାନ ସାହୁ ଓରଫ ଭାଲୁ ବାଳକୃଷ୍ଣଙ୍କ ମଦ ବେପାର ନେଟୱାର୍କକୁ ବର୍ବାଦ କରିବା ପାଇଁ ନିଜର ମନ୍ଦବୁଦ୍ଧି ଲଗାଇଥିଲା। ବାଳକୃଷ୍ଣଙ୍କ ଲେବଲରେ ନିଜେ ମଦ ବେପାର କରୁଥିଲା। ଏ ଖବର ପହଞ୍ଚିଗଲା ବାଳକୃଷ୍ଣଙ୍କ ପାଖରେ। ଭାଲୁ ସାହୁକୁ ସେ ଚେତାବନୀ ଦେଇଥିଲେ ଏପରି ନକଲି କାରବାର ବନ୍ଦ କରିବା ପାଇଁ। ଆଉ ଏହି ଘଟଣାରୁ ହିଁ ଉଭୟଙ୍କ ମଧ୍ୟରେ ଶତ୍ରୁତାର ସୂତ୍ରପାତ ହୋଇଥିଲା, ତିକ୍ତତା ବଢ଼ିଥିଲା। ବାଳକୃଷ୍ଣ ପ୍ରଭାବଶାଳୀ ଥିବାରୁ ତାଙ୍କ ପାଇଁ ଯେ ଭାଲୁ ସାହୁ ଖତରା ସାଜିବ ତାହା କଳନା କରିପାରିନଥିଲେ। କିନ୍ତୁ ଟଙ୍କା ଆଗରେ ସବୁକିଛି ତୁଚ୍ଛ ହୋଇଯାଇଥିଲା। ଭାଲୁ କରିଥିଲା ଭୟାନକ ପ୍ଲାନ୍। ନିଜ ମଦ ବେପାରରେ କଣ୍ଟା ସାଜୁଥିବା ବାଳକୃଷ୍ଣଙ୍କୁ ସବୁଦିନ ପାଇଁ ରାସ୍ତାରୁ ହଟାଇବା ପାଇଁ ରଚିଥିଲା ଷଡ଼ଯନ୍ତ୍ର। ପ୍ଲାନ୍ ଅନୁସାରେ ସୁପାରି କିଲରଙ୍କୁ ଲଗାଇଥିଲା ବାଳକୃଷ୍ଣଙ୍କ ପଛରେ। ଆଉ ସୁଯୋଗ ଉଣ୍ଡି ଖରିଆ ନାଳ କଲଭର୍ଟ ଉପରେ ହୋଇଥିଲା ସୁଟ୍ ଆଉଟ୍। ସଫା ହୋଇଯାଇଥିଲେ ବାଳକୃଷ୍ଣ। କେବଳ ଭାଲୁ ସାହୁ ହିଁ ବାଳକୃଷ୍ଣଙ୍କ ପାଇଁ ଶତ୍ରୁ ପାଲଟି ନଥିଲା, ବରଂ ବାଳକୃଷ୍ଣଙ୍କୁ ମଦ ବେପାରରୁ ଆଉଟ୍ କରିବା ପାଇଁ ଗଞ୍ଜାମର କିଛି ଟପ୍ କ୍ରିମିନାଲ ଚାହୁଁଥିଲେ। ପୋଲିସ ପଚରାଉଚରାରୁ ମିଳିଛି ଏପରି କିଛି ସାଂଘାତିକ ତଥ୍ୟ। ବାଳକୃଷ୍ଣଙ୍କୁ ସବୁଦିନ ପାଇଁ ଶୁଆଇ ଦେବାକୁ ଗଞ୍ଜାମ ଜିଲ୍ଲାର ହାର୍ଡକୋର କ୍ରିମିନାଲ ବିକ୍ରମ ମଲ୍ଲିକ ହିଁ ଚାହୁଁଥିଲା। ହେଲେ ଆହୁରି ରୋଚକ କଥା ହେଉଛି, ବିକ୍ରମ ମଲ୍ଲିକ ଏବେ ଜେଲରେ ଅଛି। ବାଳକୃଷ୍ଣ ହତ୍ୟାର ପ୍ଲଟ୍ ରଚାଯାଇଥିଲା ଜେଲରେ, ଆଉ ସ୍ପଟ୍ ବଛାଯାଇଥିଲା ବୁଗୁଡ଼ା ବୁଧଖୋଲ ରାସ୍ତା। ଜେଲରେ ଥିବା ଦୁର୍ଦ୍ଦାନ୍ତ ଅପରାଧୀ ବିକ୍ରମ ମଲ୍ଲିକ, ସୁନୀଲ ନାୟକ ଓ ସୁନୀଲ ବେହେରାଙ୍କ ସହାୟତାରେ ଭାଲୁ ସାହୁ ମର୍ଡର ପାଇଁ ଯୋଜନା କରିଥିଲା। ଏଥିପାଇଁ ସୁପାରି କିଲର ସୁନୀଲ ସେଠୀ ଆଉ ଜଣେ ସାର୍ପ ସୁଟରଙ୍କୁ ଲଗାଇଥିଲା ବାଳକୃଷ୍ଣ ପଛରେ। ମଦ ମାଫିଆଙ୍କ ଷଡ଼ଯନ୍ତ୍ରର ଶିକାର ହୋଇଗଲେ ବାଳକୃଷ୍ଣ। ସମଗ୍ର ଗଞ୍ଜାମରେ ବିକ୍ରମ ମଲ୍ଲିକ ନିଜ ବେଆଇନ ମଦ ସାମ୍ରାଜ୍ୟ ଚଳାଇବାକୁ ଚାହୁଁଥିଲା। ମଦ ସାମ୍ରାଜ୍ୟର ବାଦଶାହ ହେବାକୁ ଚାହୁଁଥିଲା ବିକ୍ରମ। ଭାଲୁ ସାହୁର ଶତ୍ରୁ ବାଳକୃଷ୍ଣଙ୍କୁ ହଟାଇବା ପାଇଁ ଭାଲୁ ସହିତ ଦୋସ୍ତି କରିଥିଲା ବିକ୍ରମ ମଲ୍ଲିକ। ବାଳକୃଷ୍ଣ ହତ୍ୟାକାଣ୍ଡ ରହସ୍ୟ ଉପରୁ ପରଦା ଉଠିବା ପରେ ଗଞ୍ଜାମ ଜିଲ୍ଲାରେ ମଦ ମାଫିଆ ଓ ଅପରାଧୀଙ୍କ ଅସାଧୁ ମେଣ୍ଟର ବାସ୍ତବ ଚିତ୍ର ପଦାକୁ ଆସିଛି। ମଦ ସାମ୍ରାଜ୍ୟର ପତିଆରା ପାଇଁ ଚାଲିଛି ହତ୍ୟାକାଣ୍ଡ, ଗଡୁଛି ମୁଣ୍ଡ। ଏଥିସହିତ ଜେଲରେ ରହି ଅପରାଧୀ କିପରି ଫୁଲ୍ ପ୍ରୁଫ୍ ମର୍ଡର ପ୍ଲଟ୍ ରଚନା କରୁଛନ୍ତି ତାହାର ନଗ୍ନ ଚେହେରା ବି ଜଣାପଡ଼ିଛି।
ନଭେମ୍ବର 10 ତାରିଖ ବୌଦ୍ଧ ଜିଲ୍ଲାର ବାଉଁଶୁଣୀ ଥାନା ଅଞ୍ଚଳର ବହିରା ଗାଁ। ସକାଳୁ ସକାଳୁ ସାରା ଗାଁରେ ଗୋଟିଏ ଖବର ବିଜୁଳି ବେଗରେ ଖେଳିଗଲା, ଗାଁର ଯୁବ ଆଇନଜୀବୀ ହେମନ୍ତ ସାହୁଙ୍କୁ ହତ୍ୟା। ଭୋରରୁ ମର୍ଣ୍ଣିଂ ୱାକ୍ରେ ଯାଇଥିଲେ ହେମନ୍ତ, ହେଲେ ତାଙ୍କ ମୃତଦେହ ମିଳିଲା ଗାଁ ମୁଣ୍ଡ ପୋଖରୀ ପାଖରୁ। ତାଙ୍କୁ କେହି ଦୁର୍ବୃତ୍ତ କୌଣସି ଧାରୁଆ ଅସ୍ତ୍ରରେ ହାଣି ହତ୍ୟା କରିଛି। ସମ୍ପୂର୍ଣ୍ଣ ସ୍ଥାନଟି ରକ୍ତ ଜୁଡ଼ୁବୁଡ଼ୁ। ମୃତଦେହର ଅନେକ ସ୍ଥାନରେ କଟା ଚିହ୍ନ। ବେକ, ମୁଣ୍ଡ ଏବଂ ଗୋଡ଼କୁ ହାଣି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ହେମନ୍ତଙ୍କ ହତ୍ୟା ପରେ ପରିବାର ଲୋକେ ଭୟ ଓ ଆଶଙ୍କାରେ ଦାବି କରିଛନ୍ତି ଅଭିଯୁକ୍ତମାନଙ୍କୁ ଶୀଘ୍ର ଧରିବା ପାଇଁ। ମୃତ ହେମନ୍ତଙ୍କ ସ୍ତ୍ରୀ କହିଛନ୍ତି ହତ୍ୟାକାରୀଙ୍କୁ ଫାଶୀ ଦିଆଯାଉ, ଏହା ହେଲେ ହିଁ ତାଙ୍କର ସ୍ୱାମୀଙ୍କ ଆତ୍ମା ଶାନ୍ତି ପାଇବ। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ତାଙ୍କ ସମ୍ପର୍କୀୟଙ୍କ ସହିତ ଦୀର୍ଘ 30 ବର୍ଷ ଧରି ବିବାଦ ଥିଲା।
ଯେଉଁ ସମ୍ପର୍କୀୟଙ୍କ ପରିବାର ସହିତ ତାଙ୍କ ପରିବାରର ବିବାଦ ଥିଲା, ସେହି ପରିବାର 2004 ମସିହାରେ ହେମନ୍ତଙ୍କ ମାମୁଙ୍କୁ ମଧ୍ୟ ହତ୍ୟା କରିଥିଲେ। ସେହି ହତ୍ୟାକାଣ୍ଡର ହେମନ୍ତ ଥିଲେ ପ୍ରତ୍ୟକ୍ଷଦର୍ଶୀ। ତାଛଡ଼ା ଓକିଲ ହିସାବରେ ସେହି ହତ୍ୟାକାଣ୍ଡର କେସ୍ ମଧ୍ୟ ଲଢ଼ୁଥିଲେ। ସେହି ବିବାଦରୁ ତାଙ୍କୁ ହତ୍ୟା କରାଯାଇଛି ବୋଲି ଅଭିଯୋଗ କରିଛନ୍ତି ପରିବାର ଲୋକେ। ଏ ସମ୍ପର୍କିତ ବିବାଦରେ 2 ଜଣ ଜେଲରେ ଥିଲେ। ଏମାନେ ଏବେ ଜାମିନରେ ମୁକୁଳିଛନ୍ତି। ଏ ଘଟଣାକୁ ନେଇ ପୂର୍ବରୁ ହେମନ୍ତଙ୍କ ପରିବାରକୁ ଧମକ ମଧ୍ୟ ମିଳିଥିଲା। ତେଣୁ ଏ ଶତ୍ରୁତା ନେଇ ହେମନ୍ତଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକେ ସନ୍ଦେହ କରୁଛନ୍ତି। ହେମନ୍ତ ବିଜେପିର ପୂର୍ବତନ ମଣ୍ଡଳ ସଭାପତି। ଏବେ ସେ ବିଜେପିରେ ଜିଲ୍ଲା ବିଜେପି ଲିଗାଲ ସେଲ୍ର ଆବାହକ ମଧ୍ୟ ଥିଲେ। ତେଣୁ ରାଜନୈତିକ କାରଣରୁ ତାଙ୍କ ଉପରେ କେହି ରାଗ ସୁଝାଇ ପାରିଥାଏ ବୋଲି ସନ୍ଦେହ କରୁଛି ତାଙ୍କ ଦଳ।
ବୌଦ୍ଧ ଜିଲ୍ଲା ବହିରା ଗାଁର ଯୁବ ଓକିଲ ହେମନ୍ତ ସାହୁ ହତ୍ୟା ଘଟଣାର ପରଦାଫାଶ। ଘଟଣାର ତଦନ୍ତ ଆରମ୍ଭ କରି 6 ଜଣଙ୍କୁ ଗିରଫ କରିଛି ପୋଲିସ। ଜିଲ୍ଲା ପୋଲିସର ଏକ ସ୍ୱତନ୍ତ୍ର ଟିମ୍ କନ୍ଧମାଳ ଜିଲ୍ଲା ରାଇକିଆ ଅଞ୍ଚଳରୁ 2 ଜଣଙ୍କୁ ଗିରଫ କରିଥିବା ବେଳେ ଆଉ ଜଣକୁ ବୌଦ୍ଧ ଜିଲ୍ଲାର ରିଷିବନ୍ଧ ଗାଁରୁ ଏବଂ ଅନ୍ୟ ଜଣକୁ ବହିରା ଗାଁରୁ ଗିରଫ କରିଛି। ଗିରଫ ଆସାମୀ ହେଉଛନ୍ତି ଦୁର୍ଯ୍ୟୋଧନ ସାହୁ, କୁନ୍ତି ସାହୁ, ଉମା ସାହୁ, ତ୍ରିପୁରାରୀ ସାହୁ। ଏ ସମସ୍ତେ ଗୋଟିଏ ପରିବାରର। ଏମାନଙ୍କ ମଧ୍ୟରୁ 2 ଅଭିଯୁକ୍ତ 2004 ମସିହାରେ ମୃତ ହେମନ୍ତ ସାହୁଙ୍କ ମାମୁଙ୍କ ହତ୍ୟା ଘଟଣାରେ ସାମିଲ ଥିଲେ। ଦୀର୍ଘ 11 ବର୍ଷ ହେଲା ଫେରାର ଥିଲେ। ତାଙ୍କ ନାଁରେ ୱାରେଣ୍ଟ ଥିଲେ ବି ପୋଲିସ ଏମାନଙ୍କୁ ଗିରଫ କରିପାରିନଥିଲା। ଆଇନଜୀବୀ ହେମନ୍ତ ସାହୁ ଏହି ହତ୍ୟା ଘଟଣାର ପ୍ରତ୍ୟକ୍ଷଦର୍ଶୀ ଥିଲେ। ଏଣୁ ସବୁବେଳେ ହେମନ୍ତକୁ ଏମାନେ ଧମକ ଚମକ ଦେଇ ଆସୁଥିଲେ। ହେମନ୍ତକୁ ରାସ୍ତାରୁ ହଟାଇ ଦେବା ପାଇଁ ଯୋଜନା ମଧ୍ୟ କରିଥିଲେ। ସେଥିପାଇଁ ହେମନ୍ତକୁ ଏମାନେ ହତ୍ୟା କରିଥିବା ସନ୍ଦେହ କରିଛି ପୋଲିସ। ଅପରାଧର ନଥାଏ ସମୟ ଅସମୟ, ଅପରାଧୀର ନଥାଏ ବୟସ ବର୍ଗ। ଗୋଟିଏ ମାନସିକତା ହିଁ ଜଣେ ସାଧାରଣ ମଣିଷକୁ କରିଦିଏ ଅପରାଧୀ। 2015ରେ ଏମିତି କିଛି ଅପରାଧ ମଧ୍ୟ ଘଟିଛି, ଯେଉଁଠି ଘର ଭିତରର ମଣିଷମାନେ ହିଁ ପାଲଟି ଯାଇଛନ୍ତି ରକ୍ତମୁଖା, ନିଜ ହାତରେ କରିଛନ୍ତି ସର୍ବନାଶ। କଟକ ସିଡିଏ ମର୍କତ ନଗରରେ ଘରର ମୁରବୀ ସାଜିଥିଲେ ଘାତକ। ପୁରା ପରିବାରଙ୍କୁ ପୋଡ଼ି ପାଉଁଶ କରିଦେଇଥିଲେ ମୁହୂର୍ତ୍ତକ ମଧ୍ୟରେ। 5ଟି ଜୀବନ ଝରି ପଡ଼ିଥିଲା ଅକାଳରେ। ନଭେମ୍ବର 3 ତାରିଖ ରାତି କଟକର ସିଡିଏ ମର୍କତ ନଗରରେ ହଠାତ୍ ପଡ଼ିଗଲା ଚହଳ। ସେକ୍ଟର 7 ଅଞ୍ଚଳରେ ଗୋଟିଏ ଘରେ ଲାଗିଯାଇଥିଲା ନିଆଁ। ସଙ୍ଗେ ସଙ୍ଗେ ଭିଡ଼ ହେବାରେ ଲାଗିଲେ। ଘର ବାହାରକୁ ନିଆଁ ଓ ଧୂଆଁର ଧାସ ଆସୁଥିଲା। କେହି ବୁଝିବାକୁ ଚାହିଁ ମଧ୍ୟ ଜାଣିପାରୁନଥିଲେ ଏ ଘରେ ନିଆଁ ଲାଗିଲା କିପରି। ଖବର ପାଇ ଦମକଳ ମଧ୍ୟ ପହଞ୍ଚିଥିଲା ଘଟଣାସ୍ଥଳରେ। ସ୍ଥାନୀୟ ଲୋକଙ୍କ ସହାୟତାରେ ଘର ଭିତରକୁ ଯାଇ ଦେଖିଲା ବେଳକୁ ଦେଖଣାହାରୀଙ୍କ ଆଖି ଖୋସି ହେଇଯାଉଥିଲା। ଏମିତି ଦୃଶ୍ୟ ଦେଖିଲେ ଯାହା ଜଣେ ସୁସ୍ଥ ମଣିଷ ଦେହ ଶିହରିଯିବ। 4ଟି ମୃତଦେହ ପଡ଼ିଛି ଘର ଭିତରେ। ଲାଗୁଥିଲା ଯିଏ ଯେପରି ଅବସ୍ଥାରେ ଥିଲା ସେପରି ଅବସ୍ଥାରେ ହିଁ ପ୍ରାଣବାୟୁ ଉଡ଼ି ଚାଲିଯାଇଛି। ପୋଡ଼ି ଅଙ୍ଗାର ହୋଇଯାଇଛି ମୃତଦେହ। ତାଜୁବ ହୋଇଯାଇଥିଲେ ଉପସ୍ଥିତ ଲୋକେ। କେବଳ ସେତିକି ନୁହେଁ, ଗୁରୁତର ଅବସ୍ଥାରେ 2ଟି ଅର୍ଦ୍ଧଦଗ୍ଧ ଶରୀର ଉଦ୍ଧାର ହୋଇଥିଲା ସେହି ଘରୁ। ଦୁହିଁଙ୍କ ଅବସ୍ଥା ଥିଲା ସଙ୍ଗୀନ, ତୁରନ୍ତ ମେଡିକାଲ ପଠାଯାଇଥିଲା। ସିଡିଏ ଭଳି ଏକ ଜନଗହଳି ଇଲାକାରେ ଏଭଳି ଅଭାବନୀୟ ଘଟଣା କିପରି ଘଟିଗଲା ତାହାର କଳନା ଲଗାଇବା ମୁସ୍କିଲ ହେଉଥିଲା। କିନ୍ତୁ ଗୋଟିଏ କଥା ଜଣାପଡ଼ୁଥିଲା, ଏହି କାଣ୍ଡ ଦୁର୍ଘଟଣା ଯୋଗୁଁ ହୋଇନପାରେ। କାରଣ ଯଦି ସେପରି ହୋଇଥାନ୍ତା ଜୀବନ ବଞ୍ଚାଇବା ପାଇଁ ଉଦ୍ୟମ କରିଥାନ୍ତେ ଘରେ ଥିବା ଲୋକେ। କିନ୍ତୁ ପାରିପାର୍ଶ୍ୱିକ ଅବସ୍ଥାରୁ ଜଣାପଡ଼ୁଥିଲା ଯାହା ଦେଖାଯାଉଛି ଘଟଣା ସେତିକିରେ ସୀମିତ ନୁହେଁ, ଏହା ପଛରେ ନିଶ୍ଚିନ୍ତ ଷଡ଼ଯନ୍ତ୍ର ଥିବା ଅନୁମାନ କରାଯାଉଥିଲା। ଏମିତି ବି ଅନୁମାନ କରାଯାଉଥିଲା ଖୋଦ୍ ଗୃହର ମୁରବୀ ହୁଏତ ସମସ୍ତଙ୍କୁ ପୋଡ଼ି ମାରିବାର ପ୍ଲଟ୍ ରଚାଇଥାଇ ପାରନ୍ତି। ଅଗ୍ନିକାଣ୍ଡ ଘଟଣାରେ ଗୁରୁତର ହୋଇଥିବା 2 ଅର୍ଦ୍ଧଦଗ୍ଧ ଶରୀର କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିଲେ। କିନ୍ତୁ 4 ନଭେମ୍ବର ସକାଳୁ 2 ଜଣ ମୃତ୍ୟୁବରଣ କରିସାରିଥିଲେ। ତେବେ ଏମାନେ ସମସ୍ତେ ଥିଲେ ଗୋଟିଏ ପରିବାରର। ଡାକ୍ତରଖାନାରେ ମୃତ୍ୟୁବରଣ କରିଥିବା ଅନାଦି ସାହୁ ହେଉଛନ୍ତି ପରିବାରର ମୁରବୀ। 55 ବର୍ଷୀୟ ଅନାଦି ସାହୁଙ୍କ ସହିତ ମୃତ୍ୟୁବରଣ କରିଥିବା ଯୁବତୀ ଜଣକ ହେଉଛନ୍ତି ତାଙ୍କ ଝିଅ ଅନିତା ସାହୁ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏହା ଏକ ଦୁର୍ଘଟଣା ନଥିଲା ବୋଲି ପୋଲିସ ସ୍ପଷ୍ଟ କରିଛି। ପୋଲିସ ଜାଣିପାରିଛି ଯେ ତାର ବାପା ଅର୍ଥାତ୍ ପରିବାରର ମୁରବୀ ଅନାଦି ସାହୁ ଏଭଳି ଜଘନ୍ୟ ହତ୍ୟାକାଣ୍ଡ ଘଟାଇଛନ୍ତି। ପାରିବାରିକ ଅଶାନ୍ତି ଓ ଗଣ୍ଡଗୋଳ କାରଣରୁ ସେ କିରୋସିନି ଢାଳି ଅନ୍ୟମାନଙ୍କ ଦେହରେ ନିଆଁ ଲଗାଇ ଦେବା ସହିତ ନିଜେ ସେଥିରେ ଆହତ ହୋଇ ମୃତ୍ୟୁବରଣ କରିଛନ୍ତି। ତେବେ ପୋଲିସ ଡିସିପି କହିଛନ୍ତି, ଏହି ଘଟଣାରେ ମୃତ୍ୟୁବରଣ କରିଥିବା କୁନା ସାହୁ ହେଉଛନ୍ତି ଅନାଦିଙ୍କ ସମ୍ପର୍କୀୟା ଭାଣିଜୀ।
ଏବଂ ସେ ଅଧିକାଂଶ ସମୟରେ ଚାନ୍ଦବାଲିରୁ ଆସି ତାଙ୍କ ଘର କଥାରେ ହସ୍ତକ୍ଷେପ କରୁଥିଲେ। ତେଣୁ ଅନାଦି ତାଙ୍କ ସହିତ ତାଙ୍କ 3 ଛୁଆ, 13 ବର୍ଷିଆ ସୁନା ସାହୁ, 11 ବର୍ଷିଆ ରୂପା ସାହୁ ଏବଂ 3.5 ବର୍ଷର ଶିଶୁ ଗୁଡୁଲ ସାହୁଙ୍କୁ ମଧ୍ୟ ନିଆଁ ଲଗାଇ ଦେଇଥିଲେ। ପରେ ଅନିତା ଓ ନିଜେ ଅନାଦି ଗୁରୁତର ଭାବରେ ପୋଡ଼ି ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ଏହି ଘଟଣାରେ ଏକ ହାତଲେଖା ଅନାଦିଙ୍କ ଚିଠି ପୋଲିସ ପାଇଛି। ତାହାକୁ ପରୀକ୍ଷା ପାଇଁ ପଠାଇଛନ୍ତି ପୋଲିସ। ଏହି ଚିଠିରେ ରହିଛି ଏପରି ଏକ ନିଷ୍ଠୁର କାଣ୍ଡର ସ୍ୱୀକାରୋକ୍ତି। ଏଥିସହିତ ସମ୍ପର୍କୀୟମାନଙ୍କୁ ମଧ୍ୟ ଅଧିକ ପଚରାଉଚରା କରୁଛି ପୋଲିସ। ଅନାଦି ସାହୁଙ୍କ ପାରିବାରିକ ଜୀବନ ଥିଲା ବେଶ ବିବାଦୀୟ। ଅନାଦିଙ୍କ ପ୍ରଥମ ସ୍ତ୍ରୀ ମୃତ୍ୟୁ ପରେ ସେ ଦ୍ୱିତୀୟ ବିବାହ କରିଥିଲେ। କିନ୍ତୁ ଅନାଦିଙ୍କ ସହିତ ଦ୍ୱିତୀୟ ସ୍ତ୍ରୀର ମଧ୍ୟ ଭଲ ସମ୍ପର୍କ ନଥିଲା। ଫଳରେ 2 ବର୍ଷ ହେବ ଅନାଦିଙ୍କ ଦ୍ୱିତୀୟ ପତ୍ନୀ ଅଲଗା ହୋଇ ରହୁଥିଲେ। ପରିବାରରେ ଅନେକ ସମୟରେ ଗଣ୍ଡଗୋଳ ଲାଗୁଥିଲା। ଏହା ଫଳରେ ଏକ ଅଶାନ୍ତି ଓ ଅବିଶ୍ୱାସର ବାତାବରଣ ଥିଲା ଅନାଦିଙ୍କ ପରିବାରରେ। କଟକ ବଡ଼ ମେଡିକାଲ ପ୍ଲାଷ୍ଟିକ ସର୍ଜରୀରେ ଅନାଦି ଏବଂ ଅନିତାଙ୍କ ମୃତ୍ୟୁ ହେବା ପରେ ସମ୍ପର୍କୀୟ ଓ ପରିବାର ଲୋକମାନେ ସେଠାରେ ପହଞ୍ଚିଥିଲେ। ତେବେ ଅନାଦିଙ୍କ ବ୍ୟକ୍ତିଗତ ଜୀବନ ଓ ପାରିବାରିକ ସ୍ଥିତି ନେଇ ବିଶେଷ କିଛି କହିବାକୁ କେହି ଚାହୁଁନଥିଲେ। ଅଶାନ୍ତି ଓ କ୍ରୋଧର ନିଆଁ ଗୋଟିଏ ପରିବାରକୁ ଜାଳି ପୋଡ଼ି ପାଉଁଶ କରିଦେଇଛି। ଅନାଦିଙ୍କ ଭଳି ମଣିଷମାନେ ଯେ କ୍ଷଣିକ କ୍ରୋଧରେ ବଶବର୍ତ୍ତୀ ହୋଇ ଏପରି ଭୟଙ୍କର କାଣ୍ଡ କରିବସିବେ, ତାହା ଶୁଣିବା ଲୋକଙ୍କୁ ବି ଆଶ୍ଚର୍ଯ୍ୟ କରୁଛି। ତଥାପି ପାଉଁଶ ତଳର ନିଆଁ ଭଳି ଏହି ସମଗ୍ର ଘଟଣା ପ୍ରଚ୍ଛଦରେ ଆଉ କିଛି ଅକୁହା କଥା ଲୁଚି ଯାଇନି ତ? ସେହି ଦିଗକୁ ଉନ୍ମୋଚନ କରିବା ପାଇଁ ପୋଲିସକୁ ଆଉ କିଛି ପାଦ ଆଗେଇବାକୁ ପଡ଼ିପାରେ। ବେଳେବେଳେ ଆମର ଟିକିଏ ଅସାବଧାନତା ଆମକୁ ଠେଲିଦିଏ ବିପଦ ମୁହଁକୁ। ଏମିତି ବିପଦ ଯାହା ବଦଳାଇ ଦିଏ ଜୀବନ। ଅଜାଣତରେ ଆମେ ଫସିଯାଉ ଅପରାଧର ମାୟାଜାଲରେ, ମୋହରା ପାଲଟି ଯାଉ ଅପରାଧୀଙ୍କ ଚତୁର ଜାଲ ଭିତରେ, ନହେଲେ ନିଜ ହାତରେ କରିବସୁ ମସ୍ତ ବଡ଼ ଭୁଲ। ଅଚାନକ ଘଟଣା ପାଲଟି ଯାଏ ଖବର। ତମାମ ବର୍ଷ ଏମିତି ଅନେକ ଅପରାଧ ପାଲଟିଥିଲା ଖବରର ଶିରୋନାମା। କ୍ରାଇମ୍ ବ୍ୟୁରୋର ଇନଭେଷ୍ଟିଗେଟିଂ ଟିମ୍ ଆପଣଙ୍କ ସମ୍ମୁଖରେ ପହଞ୍ଚାଇ ଆସିଛି ଅପରାଧିକ ଖବରର ଚିତ୍ର ଓ ଚରିତ୍ରମାନଙ୍କୁ। ବର୍ଷ ଶେଷରେ ଆମେ ଦେଖାଉଛୁ ଅପରାଧର ବାଲାନ୍ସ ସିଟ୍। ଆଗାମୀ ଅଧ୍ୟାୟରେ ପୁଣି ଦେଖିବା ଭୟାନକ ଅପରାଧର ବାସ୍ତବ କାହାଣୀ। ସତର୍କ ହୁଅନ୍ତୁ, ସୁରକ୍ଷିତ ରୁହନ୍ତୁ। ଜୟ ହିନ୍ଦ।